ଆଜି ପ୍ରଦୀପ୍ତ ମହାନ୍ତିଙ୍କ ଦେହାନ୍ତ ହେଇଛି, ଖାଲି ମୁଁ ଦୁଃଖିତ ନୁହଁ, ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦୁଃଖିତ, ସାରା ଓଡ଼ିଶାବାସୀ ଦୁଃଖିତ। ତେଣୁ ସିଏ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସତ, କିନ୍ତୁ ତାଙ୍କର ମୋର ସମ୍ପର୍କ ଭଲ ଥିଲା। କିନ୍ତୁ ଆଜି ସେ ଚାଲିଗଲେ। 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ ସିଏ ମୋର, ସେ ଆଜି ଚାଲି ଯାଇଛନ୍ତି ମୋତେ ଛାଡ଼ିକି। ଅନେକ କାର୍ଯ୍ୟ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ବାକି ରହିଯାଇଛି, ଯାହାଦ୍ୱାରା ଲୋକମାନେ ସେଥିପାଇଁ କି ମର୍ମାହତ।
ଆଜ୍ଞା, ଆପଣ ପୁରା ଅନ୍ତରଙ୍ଗ ଭାବେ ଜଡ଼ିତ ଥିଲେ, ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଆଜି ପ୍ରଦୀପ୍ତ ମହାନ୍ତିଙ୍କ ଦେହାନ୍ତ ପରେ ଏ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଏଭଳିଆ ଜଣେ ପୁଅ ଜନ୍ମ ହେବ ନାହିଁ ଯେ ସେ ପ୍ରଦୀପ୍ତ ମହାନ୍ତି ଭଳିଆ ନେତୃତ୍ୱ ନେବ ଏବଂ ଜଣେ ନେତା ହେବ। କାରଣ ମୁଁ ଏତିକି ତାଙ୍କୁ ଭଲ ପାଏ ଏଇଥିପାଇଁ, ସେ ଜଣେ ସ୍ପଷ୍ଟବାଦୀ। ସେ ଯେଉଁ କହୁଥିଲେ 100 ଘୋଡ଼ା 100 ହାତୀ ଏକା ଲଢ଼ିବ ମହାରଥୀ, ସେ ତେଣୁ ଓଡ଼ିଶାରେ ସେ କାହାକୁ ଖାତିରି କରନ୍ତି ନାହିଁ। ତେଣୁ ସେଥିପାଇଁ ମୁଁ ତାଙ୍କୁ ବହୁତ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସେ ତାଙ୍କର ଆଚରଣ ସଦ୍ଗତି ହେଉ।